ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବାହାରିଲା ମ୍ୟାଟ୍ରିକ ପରୀକ୍ଷା ଫଳ। ଅର୍ପିତା ପ୍ରିୟଦର୍ଶନୀ ହେଲେ ଜିଲ୍ଲା ଟପର। ବୌଦ୍ଧ ଜିଲ୍ଲାର 96.76 ପାସ୍ ହାର। ବୌଦ୍ଧ ଜିଲ୍ଲାରେ ଏ1 ଗ୍ରେଡ୍ ପାଇନଥିବା ହାଇସ୍କୁଲର ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଜାରି କଲେ ଜିଲ୍ଲା ଶିକ୍ଷାଧିକାରୀ ଉଦୟନାଥ ମାଝୀ। ମନମୁଣ୍ଡା ପୋଲିସ ଦ୍ୱାରା ଚାରୋଟି ବାଇକ୍ ଓ ଗୋଟିଏ କାର ସହ 178 କେଜି ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଗିରଫ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ବୌଦ୍ଧ ଜିଲ୍ଲା ଗସ୍ତ, କ୍ଷେତ୍ର ପରିଦର୍ଶନ ସହ କଲେ ସମୀକ୍ଷା ବୈଠକ। ବୌଦ୍ଧ ଟାଉନହଲଠାରେ ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଦେଖିଲେ ଲୋକେ। ଏବେ ସମ୍ପୂର୍ଣ୍ଣ ଖବର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଆଜି ବୌଦ୍ଧ ଗସ୍ତରେ ଆସି କ୍ଷେତ୍ର ପରିଦର୍ଶନ କରିବା ସହ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଛନ୍ତି। ବୌଦ୍ଧ ଆଦର୍ଶ କୃଷି ବଜାର ଓ ନିର୍ମାଣାଧୀନ 300 ବେଡ୍ ଡାକ୍ତରଖାନା, ପୁରୁଣା ITI, Covid care centre, ପଶ୍ଚିମା ଭବନ ଆଦି ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ବୌଦ୍ଧ ଆଦର୍ଶ କୃଷି ବଜାର ପରିଦର୍ଶନ କରି ଅଧ୍ୟକ୍ଷ ଅସିତ ତ୍ରିପାଠୀ ମିଶନ ଶକ୍ତି କାଫେ ବୁଲି ଦେଖିଥିଲେ। ଏହା ସହିତ ପରିଚାଳନା କରୁଥିବା ମହିଳାଙ୍କ ସହ ଆଲୋଚନା କରିଥିଲେ। ନିର୍ମାଣାଧୀନ 300 ବେଡ୍ ଡାକ୍ତରଖାନା ପରିଦର୍ଶନ କରି ଶୀଘ୍ର ନିର୍ମାଣୀୟ କାର୍ଯ୍ୟ ସାରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ବିନିଯୋଗ ନେଇ ଏକ ଜିଲ୍ଲାସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଜିତ କୁମାର ମିଶ୍ର, ବୈଷୟିକ ପରାମର୍ଶଦାତା ସୁନୀଲ କୁମାର ନାୟକ, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଏହି ଗସ୍ତ ସମୟରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦୁଇଟି ପୃଥକ ପୃଥକ ଘଟଣାରେ ମନମୁଣ୍ଡା ପୋଲିସ ଚାରୋଟି ବାଇକ୍ ଓ ଗୋଟିଏ କାର ସହ 178 କେଜି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତକୁ ଗିରଫ କରିଥିବା ବେଳେ 2 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା କୁହାଯାଇଛି। ପ୍ରାପ୍ତ ସୂଚନା ମତେ ମନମୁଣ୍ଡା ଆଇଆଇସି ଅଶ୍ୱିନୀ ଭିତିରିଆ ଶଗଡ଼ା ଦିଗକୁ ଯାଉଥିବା ସମୟରେ ବିଛଣାପାଟି ରେଲୱେ କ୍ରସିଂଠାରେ ପୋଲିସ ଗାଡ଼ିକୁ ଦେଖି ଶଗଡ଼ା ଦିଗରୁ ଆସୁଥିବା ଏକ ମାରୁତି ସୁଜୁକି ଗାଡ଼ିର ଚାଳକ ଗାଡ଼ି ଅଟକାଇ ଧାଇଁ ପଳାଇଥିଲା। ପୋଲିସ ସନ୍ଦେହ କରି ଉକ୍ତ ଗାଡ଼ି ତନଖି କରିବାରେ ସେଥିରୁ 73 କେଜି ଗଞ୍ଜେଇ ପାଇଥିଲା। ସେହିପରି ଶଗଡ଼ା ଫାଣ୍ଡି ଅଧିକାରୀ କଅଁରପଡ଼ା ଛକ ଆଡ଼କୁ ପେଟ୍ରୋଲିଂରେ ଯାଇଥିଲେ। ଶଗଡ଼ା ଦିଗରୁ ଚାରୋଟି ବାଇକ୍ରେ 4 ଜଣ ବସ୍ତାରେ ଗଞ୍ଜେଇ ଧରି ଯାଉଥିବା ବେଳେ ଉକ୍ତ ପୋଲିସ ହାବୁଡ଼ରେ ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଧାଇଁ ପଳାଇ ଯାଇଥିଲା। ତେବେ ପୋଲିସ ଅନ୍ୟ 3 ଅଭିଯୁକ୍ତଙ୍କୁ ଧରିଥିଲେ। ବସ୍ତା ତନଖି କରି 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇକୁ ପୋଲିସ ଜବତ କରିଥିଲା। ଏହା ସହିତ ଚାରୋଟି ବାଇକ୍କୁ ମଧ୍ୟ ଜବତ କରିଥିଲା ଏବଂ ଗିରଫ 3 ଅଭିଯୁକ୍ତ ହେଲେ ସୁଶାନ୍ତ ମୁଖୀ, ଯୋଗେଶ୍ୱର ମୁଖୀ ଏବଂ ସୁରଥ ମୁଖୀ। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜାଣିବାକୁ ମିଳିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷାର ଫଳ ଆଜି ସାରା ରାଜ୍ୟରେ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଅର୍ପିତା ପ୍ରିୟଦର୍ଶନୀ ବୌଦ୍ଧ ଜିଲ୍ଲା ଟପର ହୋଇଛନ୍ତି। ଜିଲ୍ଲାର 75 ବିଦ୍ୟାଳୟର 6299 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରେ ଏ1 ଗ୍ରେଡ୍ରେ 8 ଜଣ, ଏ2 ଗ୍ରେଡ୍ରେ 154 ଜଣ, ବି1 ଗ୍ରେଡ୍ରେ 629 ଜଣ, ବି2 ଗ୍ରେଡ୍ରେ 1077, ସି ଗ୍ରେଡ୍ରେ 1467 ଜଣ, ଡି ଗ୍ରେଡ୍ରେ 1710 ଜଣ, ଇ ଗ୍ରେଡ୍ରେ 1254 ଜଣ ପାସ୍ କରିଥିବା ବେଳେ 98 ଜଣ ଫେଲ୍ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର 96.76 ପାସ୍ ହାର ଅଛି। ଏ1 ଗ୍ରେଡ୍ରେ 8 ଜଣ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ହେଲେ ବୌଦ୍ଧର ଅର୍ପିତା ପ୍ରିୟଦର୍ଶନୀ, ଅର୍ପଣା ମହାପାତ୍ର, କଣ୍ଟାମାଲ ବ୍ଲକର ସାଗର ମଲ୍ଲିକ, ପପୁ ପ୍ରଧାନ, ସାନିଆ ଦେହୁରୀ, ହରଭଙ୍ଗା ବ୍ଲକର ଯାଆଁଳା ଭାଇ ଓମ୍ ପ୍ରସାଦ ହୋତା, ସତ୍ୟପ୍ରସାଦ ହୋତା, ବୌଦ୍ଧ ବ୍ଲକର ଅଲିଭା ମହାକୁଳ। ବୌଦ୍ଧ ଜିଲ୍ଲାରେ ଏ1 ଗ୍ରେଡ୍ ପାଇନଥିବା ସମସ୍ତ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମେ ମାସର ଦରମା ବନ୍ଦ କରିବାକୁ ଆଜି ଜିଲ୍ଲା ଶିକ୍ଷାଧିକାରୀ ଉଦୟନାଥ ମାଝୀ ନିର୍ଦ୍ଦେଶ ଜାରି କରିଛନ୍ତି।
ଗତବର୍ଷ ଏହି ଜିଲ୍ଲାରେ 21 ଜଣ ଛାତ୍ରଛାତ୍ରୀ ଏ1 ଗ୍ରେଡ୍ ପାଇଥିଲେ, କିନ୍ତୁ ଚଳିତ ବର୍ଷ ଜିଲ୍ଲାରେ ମୋଟ 8 ଜଣ ଛାତ୍ରଛାତ୍ରୀ ଏ1 ଗ୍ରେଡ୍ ପାଇଛନ୍ତି। ସେଥିମଧ୍ୟରୁ ବୌଦ୍ଧ ଏନ୍ଏସିରୁ 2 ଜଣ, ବୌଦ୍ଧ ବ୍ଲକରୁ ଜଣେ, ହରଭଙ୍ଗା ବ୍ଲକରୁ 2 ଜଣ ଏବଂ କଣ୍ଟାମାଳ ବ୍ଲକରୁ 3 ଜଣ ଛାତ୍ରଛାତ୍ରୀ ଏ1 ଗ୍ରେଡ୍ ପାଇଛନ୍ତି। ଚଳିତ ବର୍ଷ ଜିଲ୍ଲାପାଳ ପ୍ରତ୍ୟେକ ହାଇସ୍କୁଲକୁ ଏ1 ଗ୍ରେଡ୍ ପାଇଁ ଶତକଡ଼ା 30 ଭାଗ ଲକ୍ଷ୍ୟ ଧାର୍ଯ୍ୟ ଦେଇଥିଲେ। ଏକ୍ସଟ୍ରା କ୍ଲାସ୍ ଏବଂ ନିୟମିତ ମନିଟରିଂ ସତ୍ତ୍ୱେ ଜିଲ୍ଲାରେ ଏ1 ଗ୍ରେଡ୍ ନିରୁତ୍ସାହଜନକ ରହିଛି। ପ୍ରତ୍ୟେକ ସ୍କୁଲର ଭିତ୍ତିଭୂମି ସଜଡ଼ାଯିବା ସହ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଇଥିଲେ ମଧ୍ୟ ଫଳାଫଳ ବିଶେଷ କରି ଏ1 ଗ୍ରେଡ୍ କ୍ଷେତ୍ରରେ ଗତବର୍ଷଠାରୁ କମ୍ ରହିଛି। ଜିଲ୍ଲା ଶିକ୍ଷାଧିକାରୀ ଉଦୟନାଥ ମାଝୀ ଏ1 ଗ୍ରେଡ୍ ପାଇନଥିବା ପ୍ରତ୍ୟେକ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କଠାରୁ କାରଣ ଦର୍ଶାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଶଙ୍କୁଲେଇ ପଞ୍ଚାୟତର ହରିହରପୁର ଗ୍ରାମରେ ଆଜି ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ଆକସ୍ମିକ ଅଗ୍ନିକାଣ୍ଡ ଫଳରେ ଗୋଟିଏ ପରିବାରର ଘର ସମ୍ପୂର୍ଣ୍ଣ ପୋଡ଼ି ଛାରଖାର ହୋଇପଡ଼ିଛି। ଖବର ପାଇ ଚାରିଛକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହରିହରପୁର ଗ୍ରାମର କୋହ୍ଲସାହିରେ ରହୁଥିବା ସାର୍ଥିକ ମାଝୀ ଆଜି ଘର ଛପର କାମ ସାରି ଗାଧୋଇବାକୁ ଯାଇଥିବା ସମୟରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିକାଣ୍ଡରେ ଘରେ ରଖାଯାଇଥିବା ଟଙ୍କା ପଇସା, ଧାନ ଚାଉଳ, ଆସବାବପତ୍ର ସବୁ ପୋଡ଼ି ଛାରଖାର ହୋଇଯାଇଛି। ଗ୍ରାମର ସ୍ୱେଚ୍ଛାସେବୀ ରାକେଶ କୁମାର ଦୀପ ଘଟଣାର ଖବର ପାଇ ଅଗ୍ନିଶମ ବାହିନୀକୁ ଖବର ଦେବା ସହ ନିଆଁକୁ ଆୟତ୍ତ କରିବାରେ ସହଯୋଗ କରିଥିଲେ। ବୌଦ୍ଧ ଟାଉନହଲଠାରେ ଜିଲ୍ଲା ବିଜେପି ପକ୍ଷରୁ ଆଜି ଏକ ସାଂଗଠନିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ନେତୃବୃନ୍ଦ ସାମିଲ ହୋଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ଆଭାସୀ ଜରିଆରେ ଉଦ୍ଘାଟନ କାର୍ଯ୍ୟକ୍ରମକୁ ପ୍ରସାରଣ କରାଯାଇଥିଲା। ପୁରୀ ରେଳ ଷ୍ଟେସନଠାରେ ଆୟୋଜିତ କାର୍ଯ୍ୟକ୍ରମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଭାଷଣକୁ ସବୁ ଆଭାସୀ ମାଧ୍ୟମରେ ଦେଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଦକ୍ଷିଣ ପୂର୍ବ ରେଳପଥର ଯନ୍ତ୍ରୀ ଅଧିକାରୀ, 2019 ମସିହା ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଶାନ୍ତ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରାକେଶ ତ୍ରିପାଠୀଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ବୌଦ୍ଧ ସର୍କିଟ ହାଉସଠାରେ ଆଜି ରାଜ୍ୟ ବୟନିକା ସଭାପତି ପ୍ରକାଶ ମେହେର ସମ୍ବର୍ଦ୍ଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଛନ୍ତି। ଏହି ଅବସରରେ ରାଜ୍ୟ ବୟନିକା ସଭାପତି ପ୍ରକାଶ ମେହେର ସର୍କିଟ ହାଉସଠାରେ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ସାକ୍ଷାତ କରି ପଶ୍ଚିମ ଓଡ଼ିଶାରେ ବୟନିକାର ନୂତନ ଶାଖା ଖୋଲାଯିବା ନେଇ ସୂଚନା ଦେଇଥିଲେ। ଏହା ସହିତ ବୁଣାକାରମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କୁ ବୟନିକା ସଭାପତି ପ୍ରକାଶ ମେହେର ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଆଦର୍ଶ କୃଷି ବଜାରଠାରେ ଆଜି ଗ୍ରୀନ୍ ଗୋଲ୍ ଅନୁଷ୍ଠାନ ପକ୍ଷରୁ ଅଂଶୁଘାତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗ୍ରୀନ୍ ଗୋଲ୍ ଅନୁଷ୍ଠାନର ଚେୟାରମ୍ୟାନ୍ ସୋନାଲି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମିଶନ ଶକ୍ତି ଡିପିସି ଦେବବ୍ରତ ପଣ୍ଡା, ଏଡିଏମ୍ଓ ଡକ୍ଟର ସଂଘମିତ୍ରା ପଣ୍ଡା, ଟାଟା ପାୱାରର ଏମ୍ଏମ୍ଜି ହେଡ୍ ଜୁବେର ଅହମ୍ମଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃଷକ ବଜାରରେ ବ୍ୟବସାୟ କରୁଥିବା ଚାଷୀମାନଙ୍କୁ କ୍ୟାପ୍, ପାଣି ବୋତଲ ଆଦି ବଣ୍ଟନ କରାଯିବା ସହ ଅଂଶୁଘାତ ପ୍ରତି ବିଶେଷ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।